ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ଚାଲନ୍ତୁ ଜାଣିବା ଅପଡ଼େଟ୍ଟି କ'ଣ। ଗୋପାଳକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପ୍ରତି ମାସରେ ଆକାଉଣ୍ଟକୁ ଯିବ 900 ଟଙ୍କା। ତ ଚାଲନ୍ତୁ ଜାଣିବା ପ୍ରତି ମାସରେ କେମିତି ଯିବ 900 ଟଙ୍କା ଆଉ ଗୋପାଳମାନଙ୍କ ପାଇଁ କ'ଣ ସୁବର୍ଣ୍ଣ ସୁଯୋଗ, ସେ ବିଷୟରେ ଜାଣିବା। ଭାରତରେ ଗାଈକୁ ଗୋମାତା ଭାବରେ ପୂଜା କରାଯାଏ। ବିଶେଷ କରି ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ଗାଈ ଗୋରୁଙ୍କୁ ମାତା ଭାବରେ ପୂଜା କରିଥାନ୍ତି। ହିନ୍ଦୁ ଧର୍ମରେ ଗାଈକୁ ଏକ ପବିତ୍ର ପ୍ରାଣୀ ଭାବରେ ପୂଜା କରାଯାଏ। ସନାତନ ଧର୍ମର ଧାର୍ମିକ କାର୍ଯ୍ୟରେ ଗାଈର କ୍ଷୀର, ଗୋବର, ମୂତ୍ର ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଗୋପାଳନ ସଂସ୍କୃତି ଆମ ଦେଶରେ ହଜି ହଜି ଯାଉଛି। ତେଣୁ ଏହି ସଂସ୍କୃତିର ପୁନଃଉଦ୍ଧାର ପାଇଁ ମଧ୍ୟପ୍ରଦେଶ ସରକାର ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୋପାଳନ ପାଇଁ କେତେ ମିଳିବ ଆର୍ଥିକ ସହାୟତା? ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଗାଈମାନଙ୍କୁ ପାଳିବେ ଏବଂ ଜୈବିକ ଚାଷ କରିବେ, ସେଇମାନଙ୍କୁ ପ୍ରତି ମାସରେ 900 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ମଧ୍ୟପ୍ରଦେଶ ସରକାର 22,000 ଚାଷୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏଥିସହ ସରକାର ରାଜ୍ୟର ପ୍ରାଣୀ ଚିକିତ୍ସା ଆମ୍ବୁଲାନ୍ସ ସେବା ମଧ୍ୟ ଆରମ୍ଭ କରିଛନ୍ତି। ଏଥିପାଇଁ କିପରି ଆବେଦନ କରିବେ? ଯଦି ଆପଣ ମଧ୍ୟ ଏହି ଯୋଜନା ଅଧୀନରେ ପ୍ରତି ମାସରେ 900 ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟପ୍ରଦେଶର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କୁ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହା ସହିତ ରାଜ୍ୟ ସରକାର ମଧ୍ୟ ଗାଈର ଗୋବର କିଣିବାକୁ ଯୋଜନା କରୁଛନ୍ତି। ଶିବରାଜ ସିଂ ଚୌହାନ କହିଛନ୍ତି ଯେ ରାଜ୍ୟର ଅନେକ ଗୋବର୍ଦ୍ଧନ କାରଖାନା ସ୍ଥାପନ କରି ଗାଈ ଗୋବରରୁ ସିଏନ୍ଜି ତିଆରି କରିବେ। ପଶୁ ଆମ୍ବୁଲାନ୍ସ କିପରି ଆସିବ? ତେବେ ମଧ୍ୟପ୍ରଦେଶର ପଶୁପାଳକଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣଙ୍କର ଗାଈ ଅସୁସ୍ଥ ଥିବାବେଳେ ଆମ୍ବୁଲାନ୍ସକୁ ଡାକିବାକୁ ଚାହିଁଛନ୍ତି, ତେବେ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କେବଳ 1962 ନମ୍ବର ଡାଏଲ୍ କରନ୍ତୁ। ଏହି ନମ୍ବର ସମ୍ପୂର୍ଣ୍ଣ ଟୋଲ୍ ଫ୍ରି ଏବଂ ଏହାକୁ ଡାଏଲ୍ କରିବା ସମୟରେ ଆପଣଙ୍କ ଫୋନ୍ରୁ ଗୋଟିଏ ଟଙ୍କା ମଧ୍ୟ କଟାଯିବ ନାହିଁ। ଏହା କରିବା ଦ୍ୱାରା କୌଣସି ସମୟରେ ଆପଣଙ୍କ ଘର ବାହାରେ ଏକ ପଶୁ ଆମ୍ବୁଲାନ୍ସ ଉପସ୍ଥିତ ରହିବ। ତେବେ ପଶୁପାଳକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟପ୍ରଦେଶ ସରକାରଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ସ୍ତରରେ ପ୍ରଶଂସା କରାଯାଉଥିବା ବେଳେ ଅନ୍ୟ ରାଜ୍ୟ ସରକାର ଏଭଳି ପ୍ରୋତ୍ସାହିତମୂଳକ ପଦକ୍ଷେପ ନେବା ପାଇଁ ମତ ପ୍ରକାଶ ପାଇଛି। ତ ବନ୍ଧୁଗଣ, ଜାଣିଲେ ଅପଡ଼େଟ୍ ବିଷୟରେ ପୁରା। ଆମ ରାଜ୍ୟ ସରକାର ଏହି ନିୟମକୁ ପ୍ରଚଳନ କରିନାହାନ୍ତି। ମଧ୍ୟପ୍ରଦେଶ ସରକାର ଗୋପାଳନ ଏହି ଯେଉଁ ନିୟମକୁ ପ୍ରଚଳନ କରିଛନ୍ତି ଆଉ ମଧ୍ୟପ୍ରଦେଶର ବାସିନ୍ଦାମାନେ ଏହାର ଫାଇଦା ପାଇବେ। ତ ଆଶା କରାଯାଏ କି ନିଶ୍ଚିତ ଭାବେ ମଧ୍ୟପ୍ରଦେଶ ପରି ଆମ ସରକାର ଏହିପରି ଯୋଜନା ପ୍ରସ୍ତୁତ କରିବେ ଆଉ ଆମର ଗୋପାଳକମାନେ ଏହାର ଲାଭ ନିଶ୍ଚୟ ଉଠାଇ ପାରିବେ। ତ ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ପୁଣି ଥରେ ଆଉ ଦେଖିବା ପାଇଁ ଆଉ ଏହିପରି ଭିଡ଼ିଓ ପୁଣି ଦେଖିବା ପାଇଁ ଆପଣମାନେ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ବନ୍ଧୁଗଣ, ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।